କ'ଣ ଲେଖା ହେଇଛି ଯେ?
କ'ଣ ଲେଖା ହେଇଛି? ଓଡ଼ିଆ ନିଞ୍ଜା।
ଛୁରୀ ଭୁଲି ଯାଇଛି ମୁଁ।
ତୋର କିଟା ମନେ ରହେ? କୋଉଟା ମନେ ରହେ?
ଛୁରୀ ଭୁଲି ଯାଇଛି ମୁଁ।
ତୋର କିଛି ମନେ ରହେନି, ତୁ ଟିକେ ୱାର୍ଥଲେସ୍ ଲୋକଟା।
ୱାର୍ଥଲେସ୍?
ହଁ।
ଇଂଲିଶ କହୁଛ?
ହଁ।
ତମେ ଇଂଲିଶ ଆଗରୁ ପଢୁଥିଲ କି ଏବେ?
ନାହିଁ, ପଢିନି, ତୁଇ ପଢେଇଛୁ।
आप कहाँ थे ज्ञानी बाबा?
ମୋ ବାପା ଇଂଲିଶ ଗୋଟେ ପଢେଇଛି, ତୋ ବାପା ପଢେଇଛି ଖାଲି।
खत्म, bye bye, tata, good bye.
କିରେ?
ये फंस गया सीएम।
ସିଗାରେଟ ଖାଉଛୁ କି?
अरे बाप रे, ये तो धोती खोल रहा है।
ନାଇଁ ତ।
ଆଉ କଣ ଯେ?
ଏଇଟା ଏମିତି ଜଳାନ୍ତି।
ପାଟି ଧରିକିରି। ଧନ୍ୟବାଦ ସମସ୍ତଙ୍କୁ।
ଏବେ କେକ୍ କଟା ସରିଲା, କ'ଣ କରିବ ତମେ କେକ୍ ନେଇକିରି?
500 ଟଙ୍କା ଦେଇକିରି ଆଣିଛୁ।
ହଁ।
ପେଟ ଭରି ଖାଇବି ଆଉ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଏବେ ଯିବା ବଢ଼ିଆ ଗୋଟେ ବ୍ଲଗ୍ ସୁଟ୍ କରିବା। ଫାଷ୍ଟ କଥା ହେଲା, ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ କ'ଣ, ଟିକେ ପରେ ଆପଣମାନେ ଜାଣିପାରିବେ। ତ ଚେକ୍ କରନ୍ତୁ, ଆମର ସବୁତକ ବାଇକ୍ ଏଇଠି ଲାଗିଛି, ସ୍କୁଟି, ଆମ ବାଇକ୍, ଦେନ୍ ଆଉ ଗୋଟେ ଗାଡ଼ି ବି ଆମ ଘରେ ଆଡ଼୍ ହେଇସାରିଲାଣି। ଦେନ୍ ବାପାଙ୍କ ବାଇକ୍ ଏବେ ଆଭେଲେବୁଲ୍ ନାହିଁ। ଆଉ ଗୋଟେ ଜିନିଷ ଆପଣମାନେ ଚେକ୍ କରିପାରୁଥିବେ, ନୂଆ ଅଣା ହେଇଛି, ଯେମିତି ସେମିତି ଥୁଆ ହେଇଛି। ଯଦି ଆପଣମାନେ କହିବେ, ଆମେ ତାକୁ ରାଇଡ଼୍ କରିକି ଦେଖେଇବା। ଏତେ ପର୍ଯ୍ୟନ୍ତ ମୁଁ ଥରେ ବି ଚଲେଇନି ଆମ କାର୍କୁ। ତ ଆପଣମାନେ କମେଣ୍ଟ କରିକି ଜଣେଇଦେବେ କି ଆମେ ରାଇଡ଼୍ ନେବା କି ନ ନେବା ବୋଲି। ତା ତ ପର କଥା, ଆଜିର ବ୍ଲଗ୍ରେ ସରପ୍ରାଇଜ୍ କ'ଣ ଆପଣମାନେ ଟିକେ ପରେ ଜାଣିପାରିବା। ଏବେ ଯିବା ମାର୍କେଟରୁ ଗୋଟେ ଧମାକାଦାର କେକ୍ ନେଇ ଆସିବା। ତ କେକ୍ କ'ଣ ପାଇଁ ଆଣା ହେଉଛି, କେଉଁଥିପାଇଁ, ଟିକେ ପରେ ଆପଣମାନେ ଜାଣିପାରିବେ କେକ୍ କ'ଣ ପାଇଁ ଆଣା ହେଉଛି। କାରଣ ଆମର ସେଲିବ୍ରେସନ୍ ହେବ, ତ ସେଥିପାଇଁ ଆମର କେକ୍ ଅଣା ହେଉଛି। ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଯିବା, କେକ୍ ନେଇ ଆସିବା। Let's go guys. ଏବେ ଆମେ ପଳେଇ ଆସିଲେ ଆମ ମୋଟୋ ବ୍ଲଗିଂ ସେଟଅପ୍ରେ। ସିଧା ଯିବା, କେକ୍ ଗୋଟେ ନେଇ ଆସିବା। କେକ୍ କ'ଣ ପାଇଁ ଆସୁଛି, କେଉଁଥିପାଇଁ ଆସୁ? ଭାଇ, ଗୋଟେ ଜିନିଷ ଚେକ୍ କରନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଆମ ବାଇକ୍ରେ ଗୋଟେ ପଇସାଟେ ଅଛି ନା କ'ଣ ଗୋଟେ ଅଛି। ଭାଇ, ଇନଷ୍ଟାଣ୍ଟଲି ନଜର ପଡ଼ିଗଲା। କେବେଠୁ କିଏ ଥୋଇ ଦେଇଛି ନା କ'ଣ ମୁଁ ଜାଣିପାରୁନି। ଭାଇ, ବାହାରୁନି ରେ। ଓହୋ, ମୋଟା ଅଛି ଯେହେତୁ କାଠି, ଦୂରକୁ ପଳେଇଲା ଟିକେ। କ'ଣ ଗୋଟେ ଥିଲା, ମୋତେ ଲାଗୁଛି ପଇସା ବୋଧେ, ଅଦରୱାଇଜ୍ ପେପର ହେଇଥାଇପାରେ। ଦେଖିପାରୁନି କେତେ। ଓ ଭାଇ, ये तो नीचे गिर गया। ଓହୋ ସିଟ୍ ଭାଇ। ଗାଇଜ୍, ଚେକ୍ କରନ୍ତୁ, ଗୋଟେ 10 ଟଙ୍କିଟା ଆମ ବାଇକ୍ରୁ ବାହାରିଲା। ଭାଇ, କେବେ କେଉଁଠୁ କେମିତି ଆସିଲା? ମୋତେ ଲାଗୁଛି ମୂଷା ଆଣିକି ଥୋଇ ଦେଇଛି। ଭାଇ, ଦେଖିପାରୁଛନ୍ତି, ଏ ହୋଲ୍ରେ ଥିଲା। 10 ଟଙ୍କା ଆମକୁ ମିଳିଗଲା ଫ୍ରିରେ। ତ ଏବେ ଯିବା, ଆଗେ କେକ୍ ନେଇ ଆସିବା। ବର୍ଷା ପ୍ରତ୍ୟେକ ଦିନ ହେଉଛି, ଆଜି କେମିତି ହେଇନି କେଜାଣି, ମୁଁ ଜାଣିନି। ଗ୍ୟାସ୍ ଗାଡ଼ି ଏତେ ପର୍ଯ୍ୟନ୍ତ ଆସିନି। ଗାଇଜ, ଆମେ ଯେହେତୁ ନର୍ମାଲ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, କେକ୍ ମାନେ ଆମର ଫେଷ୍ଟିଭାଲ। ଭାଇ, କେକ୍ ଆଣିଲେ ଆମର କ'ଣ ଗୋଟେ ସେଲିବ୍ରେସନ୍ ହେବ, ବର୍ଥଡେ ଅଦରୱାଇଜ୍ ସେରିମନି, କିଛି ବି ଗୋଟେ ଓକେଜନ୍ ହେଲେ ଆମେ କେକ୍ ଆଣନ୍ତି। ବଟ୍ ଆପଣମାନେ ଗୋଟେ ଜିନିଷ କାଲକୁଲେସନ୍ ଲଗାନ୍ତୁ, ଆମେ ସେସବୁ ପାଇଁ କିଛି ବି ଆଣୁନାହାନ୍ତି। ଆଜି ଗୋଟେ ସ୍ପେଶାଲ କେକ୍ ଆସିବ। ବଟ୍ ଏବେ ଯେତେବେଳେ କେକ୍ ଉପରେ ଆମେ ନାଁ ଲେଖେଇବା, ମୁଁ ଆପଣମାନଙ୍କୁ ଦେଖେଇବିନି। ଯେତେବେଳେ କେକ୍ କଟିଂ ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ କେଉଁଥିପାଇଁ ଆମର ସେଲିବ୍ରେସନ୍ ହେବ ଆଜି। ଭାଇ, ୱେଦର ତ ପୁରା ପରଫେକ୍ଟ ଅଛି। ବହୁତ ଦିନ ପରେ ମୁଁ ଆଉ ଆମ ବାଇକ୍ ବ୍ଲଗ୍ରେ ଆସୁଛୁ, କାରଣ ନା ପ୍ରିଭିୟସ୍ 7 ଦିନ ହେଲାଣି ବ୍ଲଗ୍ ଆମର ଆସିପାରୁନଥିଲା। କାଲି ଆସିଛି, କାଲିଠୁ ଷ୍ଟାର୍ଟ ହେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆମର ବ୍ଲଗ୍ ସବୁଦିନ ଆସୁ, ତ ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ କି ଭାଇ, ସବୁଦିନ ବ୍ଲଗ୍ ଆଣ ବୋଲି। ଏବେ ଆମେ ପହଞ୍ଚିଗଲେ ଆମ ଲୋକାଲରେ ଥିବା କେକ୍ ସପ୍ରେ, ଟିକେ ଦୂରରେ। ଚାଲ ଭାଇ। ଗାଇଜ, ଏବେ ଆମେ ମାର୍କେଟରୁ କେକ୍ ନେଇକି ପଳେଇ ଆସିଲେ। ଏବେ ଯିବା, ସେଲିବ୍ରେସନ୍ କରିବା। ଏତେ ପର୍ଯ୍ୟନ୍ତ ତ ଆପଣମାନେ ଜାଣିନାହାନ୍ତି କେଉଁଥିପାଇଁ ଆମର ସେଲିବ୍ରେସନ୍ ହେବ, ତ ଘରକୁ ଗଲେ ଜଣାପଡ଼ିବ ଆଉ ମାତ୍ର 5 ମିନିଟ୍ ପରେ। ଏଠୁ ଘର ଆମର 1 କିଲୋମିଟର ହେବ। ଅଲମୋଷ୍ଟ ଆମେ ଅଧା ଦୂର କ୍ରସ୍ କରିସାରିଲେଣି। ତ let's go ଭାଇ, ଆଜି ମଜା ଲାଗିବ।
ଭାଇ, ପୁଣି ଗୋଟେ ଜିନିଷ ଭୁଲିଗଲି ଭାଇ, ମୁଁ ତ ଭୁଲିଯାଏ ସବୁ ଜିନିଷ। ଆଉ ଆମେ ଗୋଟେ ଜିନିଷ କେକ୍ ସପ୍ରେ ଛାଡ଼ି ଆସିଲେ ଭାଇ। ହାଏ, ଆମର ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଥିଲେ, ବହୁତ ବଢ଼ିଆ ସ୍ମାଇଲ୍ଟେ ଦେଲେ। ବଟ୍ ମୁଁ ଗୋଟେ ଜିନିଷ ଭୁଲି ଯାଇଛି ଆମର କେକ୍ ସପ୍ରେ, ଯେଉଁଟାକି ଆମେ କିଣି ସାରିଛନ୍ତି, ପଇସା ବି ଦେଇ ସାରିଛନ୍ତି, ବଟ୍ ଆମର ପ୍ରଡ଼କ୍ଟ ରହିଯାଇଛି ତାଙ୍କ ପାଖରେ। ଭାଇ, ये क्या चुतियापा हो गया हमारे साथ। ଗାଇଜ, ଏବେ ପୁଣି ଥରେ ଆସିଲେ, ସେ ଜିନିଷଟା ନେଇକି ଗଲେ। ଭାଇ, ଆମ ଦ୍ୱାରା ଶାଗ ବି ସିଝିବନି, ବୋଉ ଆମକୁ କୁହେ ତ ମେ ବି ସେମ୍। ଚାଲ ଗାଇଜ, ଏବେ ଆମେ ପହଞ୍ଚିଗଲେ ଘରେ। ଭାଇ, ଘର ଫ୍ରଣ୍ଟରେ ଗୋଟେ ବେଡସିଟ୍ ଶୁଖେଇ ଦେଇଛନ୍ତି, ପୁରା ଖତମ। ଗାଇଜ, ଏବେ ଆମର ପୁରା ସେଟଅପ୍ ରେଡ଼ି ଅଛି। ଆମେ ପୁରା କ୍ୟାମେରାକୁ ଷ୍ଟାଣ୍ଡରେ ଲଗେଇଛନ୍ତି। ଏବେ କେକ୍କୁ ବାହାର କରିବା ଏବଂ ଡେକୋରେଟ୍ ଟିକେ କରିବା। Let's go. ଗୋଟେ ପାର୍ଟି ପେପରରେ ଗୋଟେ ନେଇ ଆସନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆମ ବାଇକ୍ ଏବେ କେକ୍ କଟିଂର ଗୋଟେ ଜାଗା ହେଇସାରିଲାଣି। ଏ ଜାଗାରେ ସବୁ କେକ୍ ହିଁ କଟା ହେଉଛି। ରିସେଣ୍ଟଲି ଗୋଟେ ସାଙ୍ଗର ବର୍ଥଡେ ଥିଲା, ୟା ଉପରେ କଟାଗଲା। ତ ଇଏ ଆମର କେକ୍ କଟିଂ ଷ୍ଟାଣ୍ଡ, ଯାହାର ବି କେକ୍ କାଟିବାର ଥିବ ପଳେଇ ଆସିବ, କେକ୍ ଟିକେ ଆରାମସେ କାଟିଦେବ। ତ ଗାଇଜ, ଆମର ବର୍ତ୍ତମାନ କେକ୍ ରେଡ଼ି, ଯୋଉଟାକି ଆପଣମାନେ ଏବେ ଦେଖିପାରୁଥିବେ। ଲେଖିଥିବେ ଓଡ଼ିଆ ନିଞ୍ଜା ଲେଖା ହେଇଛି, 10K family. ତ 10K family, ଯିଏ କେକ୍ ସପ୍ ବାଲା ସେ ଫ୍ୟାମିଲି ଠିକରେ ଲେଖିପାରନି, ୟାକୁ ମେନସନ୍ କରିବନି। ତ ଆମର ଏବେ ଫାଇନାଲି କେକ୍ କଟିଂ ହେବ। ତ let's go, ୟାକୁ ରଖିବା ଏଇଠି, ବୋଉ ଆସିବ ଏବଂ କେକ୍ କଟିଂ ହେବ। ଭାଇ, ସବୁ ଜିନିଷ ଆମେ ଭୁଲି ଯାଉଛନ୍ତି, ଏବେ ମାଚିସ୍ ଭୁଲି ଯାଉଛନ୍ତି। ଗାଇଜ, ଏବେ ଟାଇମ୍ ହେଇଗଲା ବୋଉକୁ ଡାକିବା ଏବଂ ସେଲିବ୍ରେସନ୍ କରିବା। ବୋଉ ତ ଇମାଜିନେସନ୍ କରିପାରିନଥିବ କି ଆମେ ତା ପାଇଁ ଗୋଟେ ସେଟଅପ୍ କରିଛନ୍ତି ସେଲିବ୍ରେସନ୍ର। ଏବେ ଯିବା କେକ୍ କଟିଂ ଟିକେ ହାଲକା ଫୁଲକା କରିଦେବା। ଆପଣମାନେ ଚେକ୍ କରିପାରୁଥିବେ ଆମେ କେତେ ଛୋଟ କେକ୍ଟା ଆଣିଛନ୍ତି। ଆମ ପାଖରେ ଯେତିକି ପଇସା ଥିଲା ଆମେ ସେତିକିର ହିଁ ଗୋଟେ କେକ୍ ନେଇ ଆସନ୍ତି। ତ ଫାଇନାଲି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ କି ଆମର ଫାଷ୍ଟ 10K family ହେଇଗଲା ଇନଷ୍ଟାଗ୍ରାମରେ। ଦେନ୍ ଏବେ ଆପଣମାନଙ୍କର ଗୋଟେ କାମ ଅଛି, ଆପଣମାନେ ସିଧା ୟୁଟ୍ୟୁବରେ 10K family କରିଦିଅନ୍ତୁ। ବୋ
କିରେ ଏରା କିରା?
କ'ଣ?
ଏରା କ'ଣ?
ଏଇଟା କ'ଣ ତତେ ଦେଖାଯାଉଛି କି?
ଏ କାଁ ପାଇଁ କେ କା ଜନ୍ମଦିନ କି?
ଜନ୍ମଦିନ ଆଜି ତୋର ପା।
କାଇଁ ତ ମୋ ନାଁ ଲେଖା ହେଇନି।
ତୋ ନାଁ ଲେଖା ହେଇନି କି?
ନାହିଁ।
ତୋ ନାଁ ତତେ ଲେଖି ଆସିଛି?
ହଁ।
କ'ଣ ଲେଖା ହେଇଛି ଯେ?
କ'ଣ ଲେଖା ହେଇଛି? ଓଡ଼ିଆ ନିଞ୍ଜା।
ତ ଆଜି ଓଡ଼ିଆ ନିଞ୍ଜାର ସେଲିବ୍ରେସନ ପାଳି, ତୋର ନାହିଁ କି ମୋର ବି ନାହିଁ ଓଡ଼ିଆ ନିଞ୍ଜା। ଆଜି ଆମ ଲୋକମାନଙ୍କର ଜନ୍ମଦିନ, ଆମକୁ ଯିଏ ସପୋର୍ଟ କରିଛନ୍ତି, ବୁଝିଲେ କି, ତାଙ୍କ ପାଇଁ ସେଲିବ୍ରେସନ ହଉଛି।
ତୋର ଯେତେ ନବରଙ୍ଗ କାହାରି ନାହିଁ।
क्या बात है सर, क्या बात है सर, क्या बात, ये बात है।
କେତେ ଟଙ୍କା?
ଏଇଟା ଏଇ 10 ଲେଖା ହେଇଛି ଦେଖୁନୁ।
ହଁ, ଭାରି 10 ନା।
10 ଲେଖା ହେଇଛି କ'ଣ?
10 ଲେଖା 10 ଟଙ୍କା।
10 ଟଙ୍କା ନେଲା।
ହୁଁ, ହେଇଥିବ। ଖୁସି ଦିନରେ ମାଡ଼ ଖାଇବା ପାଇଁ ଖୋଜୁଛୁ କି?
ମାନେ ମାଡ଼ ମୁଁ ସଦାବେଳେ ଖାଇବି?
ଆଉ ତ ଗୋଟେ କଥା କହିଲେ କାଇଁ ତିନିଟା କହୁ? 10 ଟଙ୍କାଟା।
କେତେ ଟଙ୍କା ନେଇଥିବ?
ଆଣି ତ ସେ 500।
500 ଟଙ୍କା ନେଲା।
500 ଟଙ୍କା ଖର୍ଚ୍ଚ କରିବା କଥା ଏଇରା ପାଇଁ?
ଗୋଟେ ଖୁସି ଲାଗିବ ସମସ୍ତଙ୍କର, ଆଜି ଗୋଟେ ଖୁସିର ଦିନ।
ଖୁସି ଲାଗୁଛି ଖାଲି ତ ତତେ, ଆଉ ଖାଲି ପଇସା ଖର୍ଚ୍ଚ କଲେ ଖୁସି, ନହେଲେ ଖୁସି ନାହିଁ। ଟିକିଲି କି?
ଟିକିଲି ନାହିଁ।
ହଁ।
ଏ ଛୁରୀ ଆଣି, ଛୁରୀ ଭୁଲି ଯାଇଛି ମୁଁ।
ତୋର କିଟା ମନେ ରହେ, କୋଉଟା ମନେ
ଛୁରୀ ଭୁଲି ଯାଇଛି ମୁଁ।
ତୋର କିଛି ମନେ ରହେନି, ତୁ ଟିକେ ୱାର୍ଥଲେସ୍ ଲୋକଟା।
ୱାର୍ଥଲେସ୍?
ହଁ।
ଇଂଲିଶ କହୁଛ?
ହଁ।
ତମେ ଇଂଲିଶ ଆଗରୁ ପଢୁଥିଲ କି ଏବେ?
ନାହିଁ, ପଢିନି, ତୁଇ ପଢେଇଛୁ।
आप कहाँ थे ज्ञानी बाबा?
ତୁମ ବାପା ଇଂଲିଶ ବି ପଢେଇଛନ୍ତି?
ନାହିଁ।
ୱାର୍ଥଲେସ୍।
ମୋ ବାପା ଇଂଲିଶ ଗୋଟେ ପଢେଇଛି, ତୋ ବାପା ପଢେଇଛି ଖାଲି।
खत्म, bye bye, tata, good bye.
ନିଅ।
ଏଇଟା କ'ଣ ହବ? ଏଇଟା ପରିବା କାଟିବୁ କି ମାଂସ କାଟିବୁ?
क्या बढ़िया था।
କେକ୍ କାଟିବା।
ଏଇଟାର କେକ୍ କାଟାନ୍ତି?
ମୁଁ ଭୁଲି ଯାଇଛି କେକ୍ କଟିଂ ବାଲା ଛୁରୀ ଆଣିବା ପାଇଁ। ଆଁ?
ତୋତେ କାଟିଦେବା କଥା ରେ।
ଆମମାନଙ୍କୁ ଏତେ ସାରା ଯିଏ ସପୋର୍ଟ କରୁଛନ୍ତି, ତାଙ୍କୁ କିଛି କହିବା ପାଇଁ ଚାହିଁବୁ?
ହଁ, କହିବନି ଆଉ।
କ'ଣ କହିବ କୁହ, ଛୁରୀ ଦେଇଦିଅ।
ଯୋଉମାନେ ଆମକୁ ଭଲ ପାଇବା ଦଉଛନ୍ତି, ସପୋର୍ଟ କରୁଛନ୍ତି, ତାକୁ ବି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ତୁଇ ଯାହା ବି କାମ କରୁଛୁ, ତୋର ପ୍ରଥମ ପାହାଚ ମଡ଼ା ପକେଇଛୁ, ଏତେ ଖୁସି ହେବା ଦରକାର ନାହିଁ।
ନର୍ମାଲ ରହିବ।
ଆକୁ ଆଗ କ'ଣ ହଉଛି କ'ଣ ନାହିଁ କିଛି ହେଇନି। ତାପରେ ହେଲାଠୁ ଏମିତି ଖୁସି ହେଲେ ଚଳିବ। ଇଏ କିଛି ହେଇନି, ନିମିତ୍ତେ ମାତ୍ର, ନିମିଷେ ମାତ୍ର।
ନିମିଷେ ମାତ୍ର।
ହଁ।
ମାନେ ତ କହିବା ମତଲବ ଯେ ଆମେ ପ୍ରଥମ ପାହାଚରେ ପାଦ ପକେଇଛନ୍ତି, କ୍ରସ୍ ବି କରିନାହାନ୍ତି।
କ୍ରସ୍ କରିନୁ।
ମାନେ ଜଷ୍ଟ ଆମେ ଜଷ୍ଟ ହାଲକା ଗୋଟେ ଷ୍ଟେଜରେ ପହଞ୍ଚିଲେ।
ହଁ।
ଏତେ ବି ଖୁସି ହେବା ଦରକାର ନାହିଁ।
ଏତେ ଖୁସି ଦରକାର ହବା, ଆସ୍ତେ ଆସ୍ତେ ଖୁସି ଆଇବ ନା ଆଉ।
ଆସିବ। ହଉ ଚାଲ, ତମେ ଲେଟ୍ କରନି, କେକ୍ କାଟିଦିଅ। ଓହୋ, ଏଇଟା ଗୋଟେ ଅଛି ଜାଳିବା ପାଇଁ କି? ଟିକେ ଜଳେଇ ଦଉଛି। ଆଁ।
କିରେ?
ये फंस गया सीएम।
ସିଗାରେଟ ଖାଉଛୁ କି?
अरे बाप रे, ये तो धोती खोल रहा है।
ନାଇଁ ତ।
ଆଉ କ'ଣ ଯେ?
ଏଇଟା ଏମିତି ଜଳାନ୍ତି।
ପାଟି ଧରିକିରି ଏଇଟା ଇଣ୍ଡିଆ ଜଳତେ କି ବିଡ଼ି ସିଗାରେଟ ଟାଣିଲା ଭଳିଆ? ଏଇଟା ତ ଏଇଠି ଗେଞ୍ଜିବ କରିବ।
ସିଧା ହେଇନି, ବାସ୍ ହେଇଗଲା। ହାତ ଉଠା। ଏ କଟ କଟ କଟ, କେକ୍ ଟିକେ କାଟ। ଚାଲ।
ହାପି।
ହାପି ବର୍ଥଡେ ନାହିଁ, ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ସମସ୍ତଙ୍କୁ।
ହେଇଗଲା। ମୁଇଁ ତୁ ଆଗ ଚାଲ, ହେଇଗଲା।
ଏସବୁ ମୋ ମୁଣ୍ଡରେ ପକେଇଛୁ ରେ?
ଫୁଟେଇଲି ବାଣଟା ଯେ।
ହଁ, ବାଣ ଫୁଟଉଛୁ।
ଏବେ କେକ୍ କଟା ସରିଲା, କ'ଣ କରିବ ତମେ କେକ୍ ନେଇକିରି?
500 ଟଙ୍କା ଦେଇକିରି ଆଣିଛୁ।
ହଁ।
ପେଟ ଭରି ଖାଇବି ଆଉ।
ପେଟ ଫୁଲ ହେଲା ଯାକେ।
ଖାଇବି।
ଆଚ୍ଛା।
କାଗଜ ଟିକେ।
ମତେ ଟିକେ ନାକୁ ଦେଲ, ଆଉ ସବୁ ତମେ ଖାଇବ।
ପେଟ ପୁରେଇ ଖାଇବୁ ଆଉ।
ମୁଁ ଖାଇବିନି ଆଉ।
ନାଇଁ।
कैसे कैसे लोग रहते हैं यार।
ତୁ ପଇସା ଦେଇକିରି ଆଣିଲୁ, ଆଉ ତୁ କ'ଣ ଖାଇବୁ?
ପଇସା ଯିଏ ଦବ ସେ ନାହିଁ ଆଉ।
ନାହିଁ ସେ ଆଉ। ତୁ ପଇସା ଦେଇକିରି କିଣିଛୁ, ତୋର ପେଟ ପୁରି ଯାଇଛି।
ହଁ।
ପଇସା ଦେଇକିରି।
ହଁ।
ଆମେ ଖାଲି ଖାଇବୁ ପେଟ ପୁରେ ଆଉ।
ଏ ଭାଇ, ଏ ଗାଇଜ, ଏବେ ଆମର ସେଲିବ୍ରେସନ୍ ସରିଗଲା। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି ହିଁ ସେଲିବ୍ରେସନ୍ କଲୁ। ତ ଏବେ ଘଟଣା କ'ଣ ନା, ଦେଖିପାରୁଥିବେ ଗୋଟେ ପେପର ଗୁଡ଼େ ପଡ଼ିଛି। ଏ ଜିନିଷ ଗୁଡ଼ା ମୁଁ ଆପଣମାନଙ୍କୁ ଏଥିପାଇଁ ଦେଖେଇଲି, ଆପଣମାନେ ଯଦି ବି କେଉଁଠି ସେଲିବ୍ରେସନ୍ କରୁଛନ୍ତି, ଜରିବାଲା କେବେ ହେଲେ ପାର୍ଟି ପେପର ଆଣିବେନି। ଏମିତି ନର୍ମାଲ ପେପର ବାଲା ଯେଉଁଥିରୁ କାଗଜ ବାହାରିବ ସେଇଗୁଡ଼ାକ ଆଣିବେ, ତ ବଢ଼ିଆ ହେବ। କାରଣ ଜରି ଗୁଡ଼ା ଯଦି ଭୁଲ ବାଇ ଏନି ଚାନ୍ସ ଆମ ପେଟ ଭିତରକୁ ପଳେଇଲା, ତ ଦେହ ଖରାପ ହେଇଯିବ ଗ୍ୟାରେଣ୍ଟି। ତ ଆପଣମାନେ ଟ୍ରାଏ କରିବେ କି ନର୍ମାଲ ପେପର ଆଣିବା ପାଇଁ। ତ ବଢ଼ିଆ ଲାଗିଲା ଆଜିର ଆମର ସେଲିବ୍ରେସନ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। Let's go.
କରନି କରନି ପ୍ରେମ ଜମା କରନି।